ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ରାୟଗଡ଼ାର ଏହି ଝୁଲାପୋଲ ଏକ ପ୍ରମୁଖ ଆକର୍ଷଣ। କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ହେଲେ ଦୀର୍ଘ ୪ ବର୍ଷ ହେବ ଏହି ପୋଲ ସିଲ୍ ହୋଇ ପଡ଼ି ରହିଛି। ପୋଲର ଫିଟିଂସ୍, ଲୁହାବାଡ଼ ଓ ସୁରକ୍ଷା ପ୍ଲେଟ୍ରେ କଳଙ୍କି ଲାଗିଗଲାଣି। ନାଗାବଳୀ ନଦୀର ସୁଅରେ ପୋଲର ପିଲାର ମଧ୍ୟ ବିପଜ୍ଜନକ ସ୍ଥିତିରେ ରହିଛି। ସରକାରଙ୍କ ବିଶେଷଜ୍ଞ ଦଳ ଯାଞ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଚିଠି ଲେଖିବାର ୩ ବର୍ଷ ବିତିଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ନାଗାବଳୀ କୂଳରେ ବୁଲାବୁଲି କରିବା ସହ ଝୁଲାପୋଲ ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶରେ ଫେରୁଛନ୍ତି।
ଏ ସରକାର ହଠାତ୍ ଯେଉଁ ସେ ଜାଗାରେ ଲୋକ ସୁଇସାଇଡ଼ କରୁଛନ୍ତି କିମ୍ବା କିଛି ଲୋକ ଯେଉଁ ମରିଯାଇଥିବେ ତା ପାଇଁ ବନ୍ଦ କରିଦେଲେ, ଏଇଟା ଦୁର୍ଭାଗ୍ୟର ବିଷୟ। ତାକୁ ଯେଉଁ ପର୍ଯ୍ୟଟକ ଆସୁଥିଲେ ତାଙ୍କୁ କେମିତି ସୁରକ୍ଷିତ ଭାବରେ ସେ ଜାଗାରେ ବୁଲିଥାନ୍ତେ ଏବଂ ଆଜି ଯଦି ସେ ସମୟରୁ ତାକୁ ବନ୍ଦ ନ କରାଯାଇଥାନ୍ତା, ଆଜି ସେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିଥାନ୍ତା ଏବଂ ଆମର ସେ ଅଞ୍ଚଳର ଯେଉଁ ପଞ୍ଚାୟତ ରହିଲା ସେଠି ଲୋକର ଜୀବିକା ବି ପାଇପାରିଥାନ୍ତେ। କିନ୍ତୁ ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିନିଯୋଗ କରି ସେ ଯେଉଁ ପୋଲ କରିଥିଲା, ତ ହଠାତ୍ ଯେଉଁ ବନ୍ଦ କଲା, ଯେଉଁ ପଇସା ଲାଗିଥିଲା ସେ ପଇସା ସରକାର ଯେଉଁ ପଇସା ସେ ସାଧାରଣ ଜନତାଙ୍କର ଯେଉଁ ଟ୍ୟାକ୍ସ ପଇସା ରହିଥିଲା, କୋଟି କୋଟି ଟଙ୍କା ଅପବ୍ୟୟ କ'ଣ ପାଇଁ କଲା?
ରକ୍ଷଣାବେକ୍ଷଣା ଅଭାବ, ଝୁଲା ବ୍ରିଜ କୋଟି କୋଟି ଟଙ୍କାରେ ନଷ୍ଟ ହେଇଗଲା। ଏ ଲୋକଙ୍କ ଟିକସ କୋଟି କୋଟି ଟଙ୍କା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ପୂର୍ବରୁ ଗୋଟେ କଥା ମୁଁ ବଢ଼ିଆ କଥା କହିବି, ଆପଣମାନେ ଶୁଣନ୍ତୁ। ବିଜେଡି ସରକାର ପୂର୍ବ ସରକାର ଥିଲା ଯୋଜନା ମାଳାମାଳ, ଏ ସରକାରଙ୍କର ଘୋଷଣା ମାଳାମାଳ। ଘୋଷଣାରେ ଖାଲି ଏ ସରକାର, ପୂର୍ବ ସରକାର ଯୋଜନା ମାଳାମାଳ ହୋଇଥିଲା। ଝୁଲା ବ୍ରିଜ ପର୍ଯ୍ୟଟନ କେନ୍ଦ୍ର, ହାତୀପଥର ଗୋଟେ ପର୍ଯ୍ୟଟନ କେନ୍ଦ୍ର ଥିଲା, ଧ୍ୱଂସ କରିଦେଲେ। ଏ ଯିଏ ବି ରାଜନେତା ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଧ୍ୱଂସ କରିଦେଲେ। କାହା ପାଇଁ ଆଜି ଧ୍ୱଂସ ହେଇଗଲା? ଆମ ରାୟଗଡ଼ା ଜିଲ୍ଲାବାସୀ ପାଇଲେ କ'ଣ?
ଉଲ୍ଲେଖଯୋଗ୍ୟ ଯେ 2011 ନଭେମ୍ବର ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2012 ମାର୍ଚ୍ଚରେ ସରିଥିଲା। 8ଟି ପଞ୍ଚାୟତକୁ ସଂଯୋଗ କରିବା ପାଇଁ ତତ୍କାଳୀନ ଆଇଏପି ଯୋଜନାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନର ଚିଫ୍ ଗିରୀଶ ଭରଦ୍ୱାଜଙ୍କ ଡିଜାଇନରେ ନାଗାବଳୀ ନଦୀ ଶଯ୍ୟାରୁ 100 ଫୁଟ ଉଚ୍ଚରେ ଏବଂ 151 ମିଟର ଲମ୍ବର ଏହି ଝୁଲା ପୋଲ ତିଆରି ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ମରଣଯନ୍ତା ପାଲଟିଛି। ଏପର୍ଯ୍ୟନ୍ତ ଏହି ପର୍ଯ୍ୟଟନସ୍ଥଳୀରେ ପ୍ରାୟ 30ରୁ ଅଧିକ ପର୍ଯ୍ୟଟକଙ୍କ ଜୀବନ ଗଲାଣି। ତେଣୁ ଏହାର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି ଯେ ପ୍ରଶାସନ ସହ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଯଦି ଲୋକ ମରୁଛନ୍ତି ତା ପାଇଁ ସେ ବନ୍ଦୋବସ୍ତ କରିବା କଥା, ସିକ୍ୟୁରିଟି ଗାର୍ଡ଼ ରଖନ୍ତୁ, ନହେଲେ ଏତିକି ଟାଇମ୍ ଭିତରେ ଏତିକି ଟାଇମ୍ ଝୁଲା ଖୋଲା ହେବ, ତାପରେ ବନ୍ଦ ହେବ। କିଛି ଗୋଟେ ପ୍ରଶାସନ ବିଧିବିଧାନ ନିୟମ ଯଦି ରଖିବ, ତାପରେ ଝୁଲା ବ୍ରିଜଟା କାର୍ଯ୍ୟକାରୀ ହେବ। ଆଦିବାସୀମାନେ ଯିବା ଆସିବାରେ ସୁବିଧା କରିବେ, ସେମାନେ ଗୁଜୁରାଣ ମେଣ୍ଟେନ୍ କରିପାରିବେ, ବ୍ରିଜଟା ମଧ୍ୟ ସୁଚାରୁ ରୂପେ ପରିଚାଳନା କରିହେବ।
ଏତେ ପଇସା ଯଦି ଖର୍ଚ୍ଚ ହେଇକି ସେଇ ବ୍ରିଜଟା ଝୁଲାପୋଲ ତିଆରି ହେଇଛି, ସେଟାକୁ ରିନୋଭେସନ୍ କରିବା ପାଇଁ ମୁଁ ପ୍ରଶାସନ ସହିତ ବି କଥା ହେବି। ସେ ପ୍ରଶାସନକୁ କଲେକ୍ଟର ସାର୍ଙ୍କ ସହିତ କଥା ହେଲା ପରେ ତାର କ'ଣ କେଉଁ କେମିତି ତାର କେଉଁ ଫଣ୍ଡରେ ରିନୋଭେସନ୍ ହେଇପାରିବ ତାହା ଆମେ ଡିସ୍କସନ୍ କରିବୁ।
ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ଇତିହାସ ପାଲଟି ଯିବ କି ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ? ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ କ'ଣ ନାଗାବଳୀର ଗର୍ଭରେ ନିଶ୍ଚିହ୍ନ ହୋଇଯିବ? ପର୍ଯ୍ୟଟନ ମାନଚିତ୍ରରୁ ଏହାର ନାମ ଲିଭିଯିବା ପୂର୍ବରୁ ସରକାର ଓ ପ୍ରଶାସନ ଜାଗ୍ରତ ହେବା ଜରୁରୀ, ନଚେତ ଆଗାମୀ ଦିନରେ ଏହା କେବଳ କାଗଜପତ୍ରର ଇତିହାସ ହୋଇ ରହିଯିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।